ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ।
ହେଇଗଲା ନା କଣ ରାସ୍ତା ନା ଆହୁରି ଅଛି ଆଗକୁ?
ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ପାର୍ଟ 2, ଯେଉଁଟାକି ଆମେ ଦେବକୁଣ୍ଡ ଯାଇଥିଲୁ, ତ ଦେବକୁଣ୍ଡର ପାର୍ଟ 2।
ନା ନା, ଆସିଲା ବେଳକୁ ଆଗ ପଳେଇ ଚାଲ।
ଚାଲନ୍ତୁ, କ'ଣ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଅଲରେଡ଼ି ତ ଆମେ ଦେବକୁଣ୍ଡରେ ପହଞ୍ଚି ସାରିଛୁ। ଚାଲ ଭିତରକୁ ଯିବା, ଉପରକୁ ପାହାଡ଼ ଚଢ଼ିକି ଦେଖିବା କ'ଣ ଅଛି, କାହିଁକିନା ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ତା ପାଖକୁ ଆଉ ଚାଲିକି ପାରିବାନି।
ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଗୁପୁଲ ବି ବହୁତ ଇଣ୍ଟରେଷ୍ଟ ଅଛି, ଦେଖିପାରୁଥିବେ ଭିଡ଼ିଓରେ।
ଆସ, ବଢିଆ ଗେଟ୍ ହେଇଛି।
ତ ଚାଲନ୍ତୁ, ଆମେ ଯିବା ଉପରକୁ, ଦର୍ଶନ କରିବା ମାଆଙ୍କର।
ହେଲେ
ଆଉ ଯେତେ ଯାହା ହେଇପାରିବ, ଯେତେ ପସିବଲ୍, ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇକି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ।
ପଦୁ ବାବୁଙ୍କ କାର ସେଟିଂ କରିଦେଇ ଆସିବୁ ତ ସମସ୍ତେ ଠିଆ ହେବା ତ। ପାଖି ଆସ, ସବୁ ଏମିତି ଘେରେଇ ଯାଇଛ କାହିଁକି? ପାଖି ଆସ। ଏଇଠି ସବୁ ଫଟୋ ଉଠଉଛନ୍ତି ସମସ୍ତେ, ଫଟୋ ସୁଟ୍ କର। ବାପରେ
ଆମେ ସେଇ ଉପରକୁ ଗଲେ ଜଣା ପଡିବ।
ଗୁପୁ, ଏଇ ମନ୍ଦିରଟାକୁ ଆମେ ଯିବା, ସେଇ ଯୋଉ ମନ୍ଦିର ନାହିଁ, ସେଇ ମନ୍ଦିରଟା
ସେଇଠିକି ଗଲେ ହବ, ସେଇଠି ଧୀରୁ କିଣା ଗଲେ ହବ।
ପୁରା କଲରଫୁଲ। ୱାଓ,
ଓମ୍ ଓମ୍ ଓମ୍, ମୁଁ ବସିଥିଲି କଲୁ ଭିଡ଼ିଓ।
ପୁରା ୟେଲୋ କଲର, ଚାରିଆଡେ ଖାଲି ୟେଲୋ କଲର ବଟରଫ୍ଲାଏ। ଚାଲ ଯିବା, ଉପରକୁ ଯିବା। ଏଇ ବାଟେ ଗଲେ ମନ୍ଦିର ପଡ଼ିବ, ସେଇ ଷ୍ଟେପ୍ ବାଟେ ଯିବାକୁ ପଡ଼ିବ। ଏଇ ମନ୍ଦିରକୁ ଦର୍ଶନ କରିବୁ। ଏଇଠି ଦେଖିପାରୁଥିବେ ୱାଟରଫଲ୍ କେତେ ସୁନ୍ଦର ଲାଗୁଛି, ମାନେ କିଛି ଦେଖା ହଉନି, ପୁରା ଧୂଆଁ ଭଳିଆ ହେଇଯାଉଛି। ଏଇ ମନ୍ଦିର ଯୋଉ, ଏଇ ମନ୍ଦିରକୁ ହିଁ ଆମେ ଯିବୁ। ଚାଲନ୍ତୁ ଆଗେ ଯିବା ଉପରକୁ, ଲୋକମାନେ ଗଲେଣି, ଆମେ ବି ଯିବା। ଜଲ୍ଦି ଜଲ୍ଦି ଆଗ ପୁଲା। ହଁ, ତ ଏତିକି ଷ୍ଟେପ୍ ଚଢ଼ି ଚଢ଼ିକି ପୁରା ହାଲତ ଖରାପ ହେଇଗଲାଣି, ଧଇଁଆ ଉଡ଼ିଗଲାଣି ଦେହର। ଆହୁରି ଅଛି ଆଗକୁ ଲମ୍ବା ପୁରା। ଉଫ୍, ଆଉ ୱାଟରଫଲ୍ ଦେଖିଲା ବେଳକୁ ତ ମନ ଏଇଠି ରହିଯାଉଛି। ୱାଓ, ବୁଡ଼ିଗଲା ରେ। ତୀଖ ରାସ୍ତା ଦେଖନ୍ତୁ, ବହୁତ ତୀଖ ହେଇଛି ରାସ୍ତା ପୁରା। ପୁରା ଫଟୋ ସୁଟ୍ରେ ସମସ୍ତେ ମାତିଛନ୍ତି, କାହାର ଫଟୋ ସୁଟ୍ ସରୁନି। କେତେ ସୁନ୍ଦର ଜାଗା ହେଇଛି, ଇଚ୍ଛା ହଉଛି ଖାଲି ଫଟୋ ଉଠେଇବାକୁ। ହଁ, ଚାଲ ଯିବା ଉପରକୁ। ବଢ଼ିଆ ଲାଗୁଛି କିନ୍ତୁ, ମସ୍ତ ଲାଗୁଛି ଏନଭାରମେଣ୍ଟଟା, ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଉ ବହୁତ ହି ଭଲ ଲାଗୁଛି। ଦେଖିପାରୁଥିବେ କେତେ ଲମ୍ବା ରାସ୍ତା ଆଉ କେତେ ତୀଖ ହେଇଛି ପୁରା ପାହାଡ଼ ଉପରେ ସେ। ସବୁଠି ଖାଲି ଝରଣା, ଛୋଟ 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 ଝରଣା। ଆଉ ବଡ଼ ଝରଣା ତ ଅଲରେଡ଼ି ଆମେ ଛାଡ଼ିକି ଆସିଛୁ, ଗଲାବେଳେ ସେଠିକି ଯିବୁ। ସବୁଠି ଖାଲି ଛୋଟ ଛୋଟ ଝରଣା ଖାଲି। ଆଉ ସେମାନଙ୍କର ବିଲକୁଲ ବି ଫଟୋ ସୁଟ୍ ସରୁନି, ଯେତେ ଡାକି ଡାକି ଥକିଲେ ବି ଫଟୋ ସୁଟ୍ ତାଙ୍କର ବିଲକୁଲ ବି ସରୁନି। ଆସରେ, ଅନଲିମିଟେଡ଼ ପାହାଚ, ଅନଲିମିଟେଡ଼। ବଡି ବାଲାନ୍ସ ରହୁନି ଆଉ। ମାମୁର ଅଛି, ମାମୁର ଏନର୍ଜି ଅଛି, ସେଥିପାଇଁ ମାମୁଁ ଚଢ଼ି ଯାଉଛି। ଉଫ୍, ଆହୁରି ଢେର ଅଛି। ବସିବା। ବସିଛୁ, ଥକି ଯାଇକି ବଢ଼ିଆ ହେଇକି ବସିଛୁ ସବୁ। ସେ ଗୋଟେ ଭାଙ୍ଗରେ, ଇଏ ଗୋଟେ ଭାଙ୍ଗରେ, ମୁଁ ଗୋଟେ ଭାଙ୍ଗରେ। ତମେମାନେ ବସିଯାଅ।
ମୋର ଆମେ ଥକା ଷ୍ଟାର୍ଟ ହେଇନି।
ଆଉ ଗୋଟେ ପୁରା ପଳେଇଲାଣି ଉପରୁ। ଆସିକି ଫାଇନାଲି ମନ୍ଦିର ପାଖାପାଖି ପହଞ୍ଚିଗଲୁ।
ଚଢି ଚଢି ଗଲା ପରେ
ଆମେ ଭାବୁଥିଲୁ ପାହାଡ଼ ଉପରେ ମନ୍ଦିର, କିନ୍ତୁ ପାହାଡ଼ ଅଧା ଅଧି ମନ୍ଦିର। ଆମେ ତ ଏତେ ଉଚ୍ଚା ଖାଲି ଚଢ଼ି ଚଢ଼ିକି ଆଇଲୁ। ମନ୍ଦିର ପାଇଁ ଆଉ ଗୋଟେ ସର୍ଟକଟ୍ ରାସ୍ତା ଦେଖିବା ଦରକାର ନା।
ସେପଟେ ଥିଲା ବୋଧେ, ପାଣି ବାଟ ଥିଲା।
ନା ମ, ପାଣି ବାଟ ନାହିଁ। ଏମାନେ ସବୁ ଏପଟ ଆଡ଼ୁ ଉଠିକି ଆସୁଥିଲେ। ପାଣି ବାଟ ତ ଏଇଟା, ଏଇ ମନ୍ଦିର ଥିଲା, ସେଇପଟୁ ପାଣିଟା ଥିଲା।
ଏଇଠାରେ ଜୋତା ରଖନ୍ତୁ, ମନ୍ଦିର ଭିତରେ ଫଟୋ ଉଠାନ୍ତୁ ନାହିଁ। ଆଚ୍ଛା, ଏଇଠି ଜୋତା ରଖିଦିଅ। ହଁ, ଅମ୍ବିକା ମହାପୀଠ ଦେବକୁଣ୍ଡ, ହଁ ଲେଖା ହେଇଯିବେ। ମାଙ୍କ ମନ୍ଦିର। ଜୋତା ରଖିଦିଅ, ଚାଲ।
ଠାକୁରଙ୍କ ଦର୍ଶନ ତ ଅଲରେଡ଼ି ହେଇଗଲା। ଏତେ ଏବେ ଦେଖିପାରୁଥିବେ ମାନେ ମନ୍ଦିର ପଛପଟୁ ଜଷ୍ଟ ମାନେ ୱାଟରଫଲ୍ଟା। ତ ମନ୍ଦିରକୁ ମୋବାଇଲ ଆଲାଉ ନାହିଁ, ବଟ୍ ୱାଟରଫଲ୍ ପାଖରେ ଫଟୋ ସୁଟ୍ କରିବାକୁ, ମାନେ ଭିଡ଼ିଓ ସୁଟ୍ କରିବାକୁ ମୋବାଇଲ ଆଲାଉ ଅଛି। ତ ଏଇଠି ଆମେ ଅଛୁ। ତ କେତେ ଜୋର ସାଉଣ୍ଡ ହେଉଛି, ମାନେ ବହୁତ ଜୋର ସାଉଣ୍ଡ ହେଉଛି ୱାଟରଫଲ୍ର। ତ ଚାଲନ୍ତୁ, ତ ଆମେ ଏଠି ଟିକେ ଫଟୋ ସୁଟ୍ କରିନେଉ, ତାପରେ ଯିବା ଆଉ।
ଫାଇନାଲି ଠାକୁରଙ୍କ ଦର୍ଶନ ସରିଗଲା, କିଛିଟା ଫଟୋ ସୁଟ୍ ବି ହେଇଗଲା। ଏବେ ଚାଲିଲୁ ପୁଣି ଫେର ସେଇ ପାହାଚ ଚଢ଼ି ଓହ୍ଲେଇବୁ। ଆଉ ଏଇଟା ଚଢ଼ୁଥିଲୁ, ଏବେ ଓହ୍ଲେଇବୁ। ଆଉ ଓହ୍ଲେଇବା ପାଳି। ଆଉ ଓହ୍ଲେଇବାଟା ଇଜି ହେବ, ଓହ୍ଲେଇବାଟା କଷ୍ଟ ହେବନି। ଏଇଠି ଏତିକି ଖାଲି ଚଢ଼ିଗଲା ପରେ ତାପରେ ଓହ୍ଲେଇବା ନା। ଓହୋ, ଚାଲ। ଏମାନେ ବୋଧେ ରହିବେ ଏଇଠି, ଆଉ ଆସିବେନି। ଭାରି ଭଲ ଲାଗୁଛି ଏ ଜାଗା, ଆସିବା ମନ କରୁନାହାନ୍ତି। ଆସରେ। ମୀରାର ଏନର୍ଜି ସରିଗଲାଣି। ବହୁତ ସୁନ୍ଦର ଜାଗା, ମସ୍ତ ଲାଗୁଛି ପୁରା, ମାନେ ଏନଭାରମେଣ୍ଟ ପୁରା ଥଣ୍ଡା ଥଣ୍ଡା, ପୁରା ବହୁତ ହି ବଢ଼ିଆ ଲାଗୁଛି। ଦେଖିପାରୁଥିବେ ୱାଟରଫଲ୍ଟା। ୱାଓ! ଆଉ ଗୋଟେ ଦେଖନ୍ତୁ, ଇଏ ବସିକି ଜ୍ୟୋତି ଉଠୁଛି। ଏ କ'ଣ ଦେଖିବା, କ'ଣ ଧରିଛୁ? ଏଇ ସିଆଡ଼େ ଯାନା, ଗୋଡ଼ ଖସିବ ଗୁପୁଲ। ସେମିତି କ'ଣ ପକେଇନି, ସେ ନେଇଯିବ ନା? ଏଇଠି କ'ଣ ଅଛି ନା? ଇଏଟା ଛୁଆଟା ଅଛି ନା, ତୁ ପକଉଛୁ, ସେ ନେଇଯିବ ତୋର। ହେଇ, ଫଟୋ ସୁଟ୍ ସରୁନି ୟାଙ୍କର, ଆଜି ଆଉ ଘରକୁ ଯିବେନି, ଏଇଠି ରହିବେ। ଏତେ ସୁନ୍ଦର ଜାଗା, ତାଙ୍କର ଫଟୋ ସୁଟ୍ ସରୁନି। ଇଏ କହୁଛି ମୋର ଟିକେ, ଇଏ କହୁଛି ମୋର ଟିକେ, ଇଏ କହୁଛି ମୋର ଟିକେ। ଆମର ଚାଲିଛି ଏମିତି ଫଟୋ ସୁଟ୍। ଇଏ ଆମ ହିରୋଇନ୍, ଇଏ ବଡ଼ ହିରୋଇନ୍ ନା, ଇଏ ବଡ଼ ହିରୋଇନ୍, ଇଏ ସବା ସାନ ହିରୋଇନ୍, ଇଏ ସବା ସାନ ହିରୋ। ମସ୍ତ ପ୍ଲେସ୍ ହେଇଛି, ମନ ପୁରା ଦିଲ ଖୁସି ହେଇଯାଉଛି। ବିଲକୁଲ ତ କହୁଛି ଆଉ ଯିବାନି, ଏଇଠି ରହିବା ଚାଲ। ତ ଏତେ ମନ ଖୁସି ହେଇଯାଉଛି। ଠିଆ ହେଇଛି ପାଣିରେ ଗୋଡ଼ ବୁଡ଼େଇକି, ତା ମାମି ତାକୁ ଭିଡ଼ିକି ଧରିଛି, କାଳକୁ ଏ ପଳେଇବ ପାଣି।
ଦେବକୁଣ୍ଡରୁ ତ ଅଲରେଡ଼ି ଆମେ ବାହାରି ଆସିଛୁ। ଏବେ ଆସିକି ପହଞ୍ଚିଗଲୁ ଖାଇବା ପାଇଁ ଗୋଟେ ହୋଟେଲକୁ। ତ ବହୁତ କଷ୍ଟରେ ବିନା ପିଆଜ ହୋଟେଲ ପାଇଛୁ। ଚାଲନ୍ତୁ ଖାଇ ନେବା, ଖାଇସାରିଲା ପରେ କଥା ହେବା। ବହୁତ ଭୋକ କଲାଣି।
ଆର ମୁହଁ ପୁରା ଶୁଖିଗଲାଣି, ଟାୟାର୍ଡ ଟାୟାର୍ଡ।
ସମସ୍ତଙ୍କୁ ଏତେ ଭୋକ ଲାଗିଲାଣି ଯେ ଆଉ କିଏ ୱେଟ୍ କରିବା ପେସେନ୍ସରେ ନାହାନ୍ତି। ଆଉ କିନ୍ତୁ ସେମାନେ କହିଲେ ଟିକେ ୱେଟ୍ କରନ୍ତୁ। ତ ସବୁ ଭୋକରେ ଆଉଟ୍ ପାଉଟ୍ ହେଲେଣି, କାହିଁକିନା ସକାଳୁ କିଏ କ'ଣ ଖାଇଥିଲୁ, ଆଉ ପାହାଡ଼ ଚଢ଼ାରେ ସବୁ ଆମର ବଡ଼ିରୁ ଏନର୍ଜି ପଳେଇଛି, ଯାହା ଥିଲା ସବୁ ହଜମ ହେଇଯାଇଛି। ତ ଗୁପୁଲର ଟେନସନ୍ ଯେ କ'ଣ ଖାଇବ, କ'ଣ ତାକୁ ଦେବେ। ତ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା, ଆଉ ସେଥିପାଇଁ ଖାଇବା ତ ପ୍ରାୟ ସବୁ ସରି ଆସିଥିଲା। କହିଲେ ଯାହା ଅଛି ଯେମିତି ଆଡ଼ଜଷ୍ଟ କରିକି ଦେବେ। ତ ଦେଖିପାରୁଥିବେ, ତ ସାଧା ସିଧା, ଯେହେତୁ ବିନା ପିଆଜ ରସୁଣ, ସାଧା ସିଧା ଭାତ, ଡାଲି, ଗୋଟେ ମିକ୍ସ ଭେଜ୍, ପନିର, ଆଉ ଏଠି କଲରା ଆଳୁ ଚିପ୍ସ, ଆଉ ତା ସହିତ ଦହି। ତ ଚାଲନ୍ତୁ, ଭୋକ ଲାଗୁଥିଲା ବେଳେ ସବୁ ତ ଅମୃତ, ଖାଇନେବା ଚାଲନ୍ତୁ। ସମସ୍ତେ ପୁରା ଭୋକରେ ଆଉଟ୍ ପାଉଟ୍ ହେଇଗଲେଣି, କାହିଁକିନା ଆକ୍ଚୁଆଲି ସମୟ ପୁରା ଗଡ଼ିଗଲାଣି। ଖାଇ ନେବା, ଖାଇସାରିଲା ପରେ ଫେର କୁଆଡ଼େ କ'ଣ ଯିବା କ'ଣ ନାହିଁ ତ ସେୟାର କରିବି। ଆଉ ଲଞ୍ଚ ତ ଆମର ସରିଯାଇଥିଲା, ଆଉ ଏବେ ଖାଇ ପିଇ ସାରିଲା ପରେ ବାହାରିଲୁ ପୁଣି କାଳ ଡ୍ୟାମ୍। ତ ଚାଲନ୍ତୁ, ତ ଏଠି କେତେ କିଲୋମିଟର କ'ଣ ମୁଁ ବି ଭଲସେ ଜାଣିନି, ତ ଖୋଜି ଖୋଜିକି ଗୁଗୁଲ୍ ମ୍ୟାପ୍ ଦେଖିକି ଆମେ ମାଡ଼ି ଚାଲିଛୁ। ତ ଚାଲନ୍ତୁ କାଳ ଡ୍ୟାମ୍ ଦେଖିବା, କାହିଁକିନା ମୀରା ହିଁ ଦେଖିଛି, ତ ଆମକୁ ନେଇକି ଯାଉ ସେଠିକି। ଚାଲନ୍ତୁ।
ତୋର ମନେ ପଡୁନି କିଛି? ଚୁପ୍ କିନା ବସୁଛୁ କଣ?
ରାସ୍ତା ମୁଁ ତୁ କୋଉ ଗୋଟେ ଆଣିକି ବସି।
ନା, ତୁ ଏଇ ଏରିଆଟା ଦେଖିକି ଜାଣିପାରୁନୁ ନା ପାଖ ଆଖ ତ କ'ଣ ହେଲିକପ୍ଟର ଆସିଥିଲୁ, ସିଧା ସିଧା ଏଇଠି ଓହ୍ଲେଇଥିଲୁ, ଲ୍ୟାଣ୍ଡ କରିଥିଲୁ।
ଏପଟେ ଆମେ ଆସିନଥିଲୁ, ଆମେ
ସେ ଡ୍ୟାମଟା ପାର ହେଇ।
ସେପଟେ ତ ପୁରା ବଢ଼ିଆ ପାଣି, ବୋଟିଂ ଅଛି।
ବୋଟିଂ ଅଛି।
ହଁ, ବୋଟିଂ ଅଛି।
କାଲୋ ଡ୍ୟାମ୍।
ବୋଟିଂ ପାଇଁ ଗୋଟେ ଡଙ୍ଗାଟେ ପଡୁଛି ସେଠି।
ନା, ବୋଟିଂ ମୁଁ ଏଠି କରିଛି, ଏଇଟା ମୁଁ କହିବି। ଏବେ ଅଛି କି ନାହିଁ ମୁଁ ଜାଣିନି।
ହାତ ଫାତ ଧରିକି ଚଲଉଛି ସେଠି।
ମୁଁ କିନ୍ତୁ ଯୋଉ ଆସିଥିଲି।
Salient feature.
Finally reach to Kala Dam. Kala Dam, Odisha, Mayurbhanj, Kaptipada.
15 ବର୍ଷ ପଢି।
ତ ପହଞ୍ଚୁ ପହଞ୍ଚୁ ପୁଣି ଷ୍ଟାର୍ଟ ହେଇଗଲା ଫଟୋସୁଟ୍। ଦେଖିପାରୁଥିବେ, ଦୁଇ ଭାଇ ତାଙ୍କର ଫଟୋସୁଟ୍ କରୁଛନ୍ତି। ଆକ୍ଚୁଆଲି ଲୋକେସନ୍ ବହୁତ ଭଲ ହେଇଛି, କିନ୍ତୁ ଆମେ ଯେଉଁଠି ଓହ୍ଲେଇବା କଥା ଆରପଟ ସାଇଡ଼୍ରେ ଆସିବା କଥା, କିନ୍ତୁ ଭୁଲ ଏପଟ ସାଇଡ଼୍ ପଳେଇ ଆସିଛୁ। ଆରପଟ ସାଇଡ଼୍ ବହୁତ ଦୂର ଅଛି, ଆଉ ଯାଇ ହେବନି, ଇଭିନିଂ ହେଇଗଲାଣି। ତ ଚାଲନ୍ତୁ, ଏଇଠି ଫଟୋସୁଟ୍ କିଛି କରିଦେଇକି ପଳେଇବା।
ଯା ନା, ପଳିଆ ଗୁପୁ। ଆସିକି ପହଞ୍ଚିଗଲୁ କାଳ ଡ୍ୟାମ୍ରେ। ବୋଟିଂ ଆକ୍ଚୁଆଲି ଆରପଟ ସାଇଡ଼୍ରେ ହେଉଛି, ଆମେ ମାନେ ଜାଣିପାରୁନୁ, ଏପଟ ସାଇଡ଼୍ରେ ପହଞ୍ଚି ଯାଇଛୁ। ତ ଆରପଟ ଦେଖିପାରୁଥିବେ କେତେ ଲମ୍ବା, କେତେ ମାନେ ବଡ଼ ଏରିଆ ପୁରା। ତ ଆରପଟ ସାଇଡ଼୍ ଗଲେ ହିଁ ଯାଇ ବୋଟିଂ କରିପାରିବା। କ'ଣ କରିବୁ ବାବା, ଯାନି ଗୁପୁଲ।
ଏଠି ଚାଲ, ଫଟୋ ଉଠେଇବା।
କ'ଣ ହେଇଛି? କ'ଣ ହେଇଛି? ଦେଖ।
ଖାଲି ପାଣି।
ପାଣିଟା ଯାଉଛି, ସାଉଣ୍ଡଟା ଅଛି। ଗୁପୁଲ, ଗୁପୁଲ, ସ୍ଥିର। ଭାଇ।
ତ ଏ କାଳ ଡ୍ୟାମ୍ରେ ଆକ୍ଚୁଆଲି ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଏଠି ଛୋଟ ଛୋଟ ପିଲା ଏତେ ମାନେ ସୁନ୍ଦର ମାନେ ପହଁରୁଛନ୍ତି, ଯେଉଁଟାକି ଆମକୁ ଜଣା ନାହିଁ। ଆଉ ଏମାନଙ୍କୁ ଦେଖିକି ଗୁପୁଲ ତ ପୁରା ଅଥ ହେଇଯାଉଛି, କାରଣ ତାରି ବୟସର ପିଲା ଏମାନେ। ଆଉ କେତେ ସୁନ୍ଦର ପାଣିକି ଡେଉଁଛନ୍ତି ଡେଉଁଛନ୍ତି, ସିଏ ପୁରା ଆଉ ଥୟ ଧରୁନି। ସିଏ କହୁଛି, ମୋତେ ବି ଛାଡ଼, ମୁଁ ବି ଡେଇଁବି। ତ ଚାଲନ୍ତୁ ଏନ୍ଜୟ କରିବା ଏଇଟାକୁ।
ଏ ଛୋଟିଆକୁ ଦେଖ, ଛୋଟିଆକୁ। ଡର ଲାଗୁନି? ଏଇ, ତମକୁ ଡର ଲାଗୁନି? ଏ ଭାଇ।
ଡର ଲାଗୁନି?
ଏଇ ଭାଇ, ମାଲୁ। ମାଛ ଭଳିଆ ପହଁରିକି ପଳଉଛନ୍ତି, ମାନେ କ'ଣ କହିବୁ ଏ ଛୁଆଙ୍କୁ।
ଆରେ, ସେ ପହଁରା ଶିଖିଛନ୍ତି, ପହଁରା ଶିଖିଛନ୍ତି।
ହଁ, ଡେ ଡେ ଡେ।
ଏ ଛୋଟିଆଟା ଚଢ଼ି ପାରୁନି, ସେଥିପାଇଁ ସେ ଭିତରେ ଆଡ଼େ ଗଦେଇ ଆସୁଛି। ଇଏ କାହିଁ ରହିଗଲା?
ଦେଖନ୍ତୁ, ଗୋଟେ ପିଲାକୁ ସେ ବିଲକୁଲ ଯିବାକୁ ଇଚ୍ଛା କରୁନି, କାହିଁକିନା ଯେଉଁ ପିଲାମାନେ ଡେଉଁଛନ୍ତି ତାଙ୍କୁ ସେ ଦେଖିକି ଏତେ ଏନ୍ଜୟ କରୁଛି, ଆଉ ସିଏ ବି କହୁଛି ମୁଁ ଡେଇଁ ପଡ଼ିବି, ମୁଁ ଟିକେ ପହଁରିଯିବି। ତ ଟୋଟାଲି ଯିବାକୁ ଇଚ୍ଛା କରୁନି। ମୁଁ ତାକୁ ଟାଣି ଟାଣିକି ନେଉଛି, ଶୁଣୁନି ଜମା। ତ ଦେଖୁଥାନ୍ତୁ ତାର ବଦମାସି।
ତ ଆମେ ଆସିକି ପହଞ୍ଚିଗଲୁ ନୀଳଗିରି ଜଗନ୍ନାଥ ମନ୍ଦିର। ପଳେଇଥାନ୍ତୁ, କିନ୍ତୁ ଗୁପୁଲର ଜିଦ୍, ସେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବ। ଏଇ ବାଟରେ ଗଲାବେଳେ ପଡ଼ିବ, ତ ପଳେଇ ଆସିଲୁ ଟିକେ ଦର୍ଶନ କରିବାକୁ।
ମୁଁ ଆସିଥିଲି, ବହୁତ ଦିନ ପରେ ଆସୁଛି। ଆସିଥିଲି ଗୋଟେ ଛୋଟିଆ ଥିଲା, ଜଗନ୍ନାଥ।
ଛୋଟ ଥିଲା ଆସିଥିଲେ, କିନ୍ତୁ ମନେ ଅଛି ନା, ମୁଁ ଯାଇନଥିଲି ମନ୍ଦିର, ମୁଁ ଠାକୁରଙ୍କୁ ଦେଖିନଥିଲି ମୁଁ। ଆଉ ତାପରେ ତ ନନା ନେଇକି ଆସିଥିଲେ, ମନ୍ଦିର ପହଡ଼ ପଡ଼ିଥିଲା, ଠାକୁରଙ୍କୁ ମୁଁ ଦେଖିପାରିନି, ଫାର୍ଷ୍ଟ ଟାଇମ୍ ଦେଖିବି।
ଚାଲନ୍ତୁ ଭିତରକୁ ଯିବା ଆଉ ଜଗନ୍ନାଥଙ୍କ ଦର୍ଶନ କରିବା। ଭିତରକୁ ବୋଧେ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ କିଛି ସୁଟ୍ କରିପାରିବିନି। ତ ଚାଲନ୍ତୁ ଦର୍ଶନ କରିନେବା ଇଭିନିଂ ଟାଇମ୍ରେ।
ଏ ମା ପୁଅ ଖାଲି ଡେଇଁବା ଛଡ଼ା ଆଉ କିଛି ଜାଣିନାହାନ୍ତି, ଖାଲି ଡେଉଁଛନ୍ତି।
ତ ଦର୍ଶନ ତ ଆମର ଅଲରେଡ଼ି ସରିଗଲା ଆଉ ବହୁତ ସୁନ୍ଦର ଲାଗିଲା, କାହିଁକିନା କାର୍ତ୍ତିକ ମାସ ତ ବର୍ତ୍ତମାନ ସବୁ ଚାଲିଛି, ମାନେ ସେମାନେ ଭଜନ କୀର୍ତ୍ତନ କରୁଛନ୍ତି, ତ ବହୁତ ବଢ଼ିଆ ଲାଗିଲା। ଆଉ ତା ସହିତ କ୍ଷୀରା, ତ କ୍ଷୀରା ଖାଇକି ମନ ଖୁସି ହେଇଗଲା।
ଆଣିଲୁ ତ ପାର୍ସଲ?
ତ ମନ୍ଦିର ଦର୍ଶନ ତ ଅଲରେଡ଼ି ସରିଗଲା ଆଉ ଆମେ ନାନୀର ମୋର ଅଲରେଡ଼ି ଗାଡ଼ି ପାଖକୁ ପଳାଇଥିଲୁ, କିନ୍ତୁ ଏମାନଙ୍କର ବିଲକୁଲ ମନ ବୁଝୁନି। ତ ଏମାନେ ପୁଣି ଆସିଲେ ଏପଟେ ଯେଉଁ ପାଖରେ ଥିବା ପ୍ୟାଲେସ୍କୁ, ତ ଆମକୁ ଡାକ ଛାଡ଼ିଲେ। ତ ଚାଲନ୍ତୁ ପ୍ୟାଲେସ୍ ବି ବୁଲି ନେବା, କ'ଣ କରିବା ଆଉ।
ତାଙ୍କ ବୁଲାରେ ମନ ବୁଝୁନି, ଖାଲି କହୁଛନ୍ତି ଆମେ ବୁଲିବୁ, ଆଉ କିଛି ନୁହଁ। ଏଠି ସରିଲା, ଏବେ କ'ଣ ପ୍ୟାଲେସ୍, ରାଜାଙ୍କ ପ୍ୟାଲେସ୍ ବୁଲିବାକୁ ଆଇଲେ। ଏଠି କ'ଣ ଠାକୁର ଅଛନ୍ତି ନା, ରାଧାକୃଷ୍ଣ ଠାକୁର। ଆସ, ଯିବା ଆସ। ଆଉ ତ କିଛି ନାହିଁ, ଆଉ କାହିଁ ଖାଲି ଖାଲିଟା ଦେଖୁଛ? ସବୁ ବୁଲାବୁଲି ସରିଗଲାଣି, ଆଉ ବୁଲିବାର ନାହିଁ କେଉଁଠି। ଏବେ ଘରକୁ ପଳେଇବୁ। ବହୁତ ରାତି ହେଲାଣି, ପାଖାପାଖି 7:30 ହେଇଗଲାଣି। ତ ଏବେ ଘରକୁ ପଳେଇବୁ। ଭଲରେ ଭଲରେ ତ ଯାଇଛି ଦିନଟି, ଟିକେ ଟିକେ କେଉଁଠି ଅସୁବିଧା ହେଇଛି, ହେଲେ ବି ସବୁ ଆଡ଼ଜଷ୍ଟ କରିହେବ। ଆଉ ଏଇଠି ମାନେ ଜଗନ୍ନାଥ ମନ୍ଦିରରେ ବହୁତ ଶାନ୍ତି ଲାଗୁଛି, କାହିଁକିନା ମନ୍ଦିରଟା ବହୁତ ଭଲ ଲାଗେ ଆସିବାକୁ। ତା ସହିତ କ୍ଷୀରା ଖାଇକି ଠାକୁରଙ୍କର ବହୁତ ବଢ଼ିଆ ଲାଗିଲା। ଘରକୁ ବି ପାର୍ସଲ ନେବେ, ଘରେ ଖାଇବେ ବୋଲି। ଚାଲନ୍ତୁ ଏବେ ପଳେଇବା, ଆଉ ଭିଡ଼ିଓକୁ ବେଶୀ ଲେନ୍ଦି କରିବିନି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଆଜି ଯେଉଁ ଯେଉଁ ଜାଗା ଆମେ ବୁଲୁଛୁ, ତ ଆମେ ତ ବହୁତ ସାଟିସ୍ଫାଏ ଅଛୁ। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ତାଙ୍କର ଗପ ସରୁନି, ସେଇଠି ଗପୁଛନ୍ତି ସମସ୍ତେ ଠିଆ ହେଇକି। ରହିଲି, ଦେଖା ହେବା ନୂଆ ଭିଡ଼ିଓରେ। ବାଏ।